Welcome to Odia Digital Learning. ପିଲାମାନେ, ଏବେ ଆମେ ପଞ୍ଚମ ଶ୍ରେଣୀ ଗଣିତ ଧାରାର ପ୍ରତିସମ ଚିତ୍ର ଗୁଡ଼ାଏ ଦେଖିବା ଏବଂ କେତେ ଗୁଡ଼ିଏ ଅଭ୍ୟାସ କାର୍ଯ୍ୟ କରିବା। ତାହେଲେ ପିଲାମାନେ ଦେଖ, ନିମ୍ନ ଚିତ୍ର ଗୁଡ଼ିକରେ ଡଟ୍ ଚିହ୍ନିତ ଗାରଟି ପ୍ରତିସମ ରେଖା କି ନୁହେଁ ଆମେ ଲେଖିବା। ଠିକ ଅଛି ପିଲାମାନେ, ଆମେ ଯେଉଁଟା ପ୍ରତିସମ ରେଖା ହୋଇଥିବ ସେଇ ଚିତ୍ରରେ ଆମେ ପାସ୍ ଚିହ୍ନ ଦେବା, ଆଉ ଯେଉଁଟା ପ୍ରତିସମ ରେଖା ହୋଇନଥିବ ତାକୁ ଆମେ ଫେଲ୍ ଚିହ୍ନ ଦେବା। ଠିକ ଅଛି ପିଲାଏ, ଦେଖ ଏଇ ଚିତ୍ରକୁ ଦେଖ, ଏଇଟା ପ୍ରତିସମ ରେଖା ହୋଇପାରିବ। ଏଇ ଜାଗାରୁ ଆମେ ଭାଗ କରିଦେଲେ ଦୁଇ ଚିତ୍ର ସମାନ ହେବ। ଏଇଟା କିନ୍ତୁ ଏଇ ଜାଗାରୁ ଆମେ ଯଦି ଭାଗ କରିବା ଏଇଟା ଛୋଟ ବଡ଼ ହେଇଯାଉଛି, ଏଇଟା ହେବ ନାହିଁ। ଦେଖ, ଏଇଟା ମଧ୍ୟ ହେବ ନାହିଁ, ଏଇଟା କିନ୍ତୁ ହେଇପାରିବ। ଦେଖ ଏଇ ଚିତ୍ରଟି ଯେପରି, ଏଇ ଚିତ୍ର ମଧ୍ୟ ସେପରି ଅଛି। ଏଇଟା ଦେଖ, ଏଇ ଚିତ୍ରକୁ ଆମେ ଏଇ ଜାଗାରୁ ଯଦି କାଟିଦେବା ତାହେଲେ ଦୁଇ ପଟ ସମାନ ହେବ। ହେଲା, ଏହା କିନ୍ତୁ ହେବ ନାହିଁ। ଏଇ ଚିତ୍ରକୁ ଦେଖ, ଏଇ ଦେଖ ପିଲାଏ, ଏଇ ଚିତ୍ରକୁ ଯଦି ଆମେ ଏଇ ଜାଗାରୁ କାଟିଦେବା ତାହେଲେ ଦେଖ ପୁରା ସମାନ ହେବ। ହେଲା, ଆମେ ଯଦି ଟିକେ ପରୀକ୍ଷା କରି ଦେଖିବା ପିଲାଏ, ଆମେ ପରୀକ୍ଷା କରି ଯଦି ଦେଖିବା ତାହେଲେ ଦେଖ ଏଇ ଚିତ୍ରକୁ ଆମେ ଯଦି ଏମିତି ପରୀକ୍ଷା କରି ଦେଖିବା, ଦେଖ ଏପଟ ମଧ୍ୟ ସେଭଳି ହେବ। ହେଲା ପିଲାଏ, ଦେଖ ଏହାକୁ ଆମେ ଯଦି ଏପରି କରିଦେବା, ଦେଖ ଏଇପଟ ମଧ୍ୟ ଏଇଭଳିକା ହେବ। ଦେଖିଲ, ଦେଖିଲ ପିଲାଏ, ତାହେଲେ ଏଇଟା ମଧ୍ୟ ପ୍ରତିସମ ଚିତ୍ର ହେବ, ଏଇଟା ବି ପ୍ରତିସମ ଚିତ୍ର ହେବ ପିଲା। ହେଲା, ତାପରେ ଆମେ 2 ନମ୍ବରକୁ ଦେଖିବା। ନିମ୍ନ ଚିତ୍ର ଗୁଡ଼ିକରେ ପ୍ରତିସମ ରେଖା ଅଙ୍କନ କର। ଠିକ ଅଛି ପିଲାଏ, ଆମେ ଏଇ ଚିତ୍ର ଗୁଡ଼ିକରେ ଆମେ ପ୍ରତିସମ ରେଖା ଅଙ୍କନ କରିବା। ଠିକ ଅଛି, ଦେଖ ପିଲାଏ, ଏଇ ଚିତ୍ରରେ ଆମେ ଏଇ ଜାଗାରେ ଆମେ ଅଙ୍କନ କରିପାରିବା। ଏଠି ବି ଆମେ ଅଙ୍କନ କରିପାରିବା, ଏମିତି ବି ଆମେ ଅଙ୍କନ କରିପାରିବା। ହେଲା ପିଲାଏ, ଏଇ ଚିତ୍ରରେ ଆମେ ଏମିତି ପ୍ରତିସମ ରେଖା ଅଙ୍କନ କରିବା। ଏଇଠି ଏମିତି ଆମେ ଅଙ୍କନ କରିବା, ଏଠି ଏମିତି ବି ଆମେ ଅଙ୍କନ କରିବା। ହେଲା ପିଲାଏ, ଏମିତି ବି ଆମେ ଅଙ୍କନ କରିପାରିବା। ଠିକ ଅଛି ପିଲାଏ, ତାହେଲେ ଆମେ 3 ନମ୍ବରକୁ ଦେଖିବା। 3 ନମ୍ବରରେ ଦେଖ, ତଳେ ପ୍ରତ୍ୟେକ ଚିତ୍ରରେ ପ୍ରତିସମ ଅକ୍ଷ ଚିହ୍ନଟ କରାଯାଇଛି। ପ୍ରତିସମ ଆକୃତି ପାଇବା ପାଇଁ ଚିତ୍ରଟିକୁ ସମ୍ପୂର୍ଣ୍ଣ କର। ତାହେଲେ ପିଲାମାନେ ଆମେ ଦେଖିବା ଏଇ ଚିତ୍ର ଗୁଡ଼ିକୁ ଆମେ ପୂର୍ଣ୍ଣ କରିବା। ଦେଖ ଏଇଟା ଯେମିତି ହେଇଛି, ଏହାକୁ ଆମେ ଏମିତି କରିବା। ହେଲା, ଏମିତି କରିବା।
ଦେଖିଲ? ଏହାକୁ ମଧ୍ୟ ଆମେ ଏମିତି କରିବା। ଦେଖିଲ ପିଲା? ଦେଖ, ଏହାକୁ ଆମେ ଏମିତି କରି ଆଣିବା। ଦେଖିଲ? ଏ ଚିତ୍ରକୁ ଦେଖ। ହେଲା ପିଲାଏ, ଏଇ ଚିତ୍ର ଗୁଡ଼ିକୁ ଆମେ ପ୍ରତିସମ ଆକୃତି ପାଇବା ପାଇଁ ଚିତ୍ର ଗୁଡ଼ିକୁ ଆମେ ତିଆରି କଲେ। ହେଲା, ଠିକ ଅଛି ପିଲାଏ। ତାପରେ ଆମେ ଦେଖିବା 4 ନମ୍ବରକୁ ଦେଖ ପିଲାଏ, ବିଭିନ୍ନ ଦେଶର ପତାକା ଦିଆଯାଇଛି। କେଉଁ ଦେଶର ପତାକାରେ ପ୍ରତିସମତା ଅଛି ଆମେ ଦେଖିବା। ଦେଖ, ଏଇଟା ଆମର ଭାରତର ଜାତୀୟ ପତାକା। ଏହାକୁ ଯଦି ଆମେ, ବୁଝିଲେ ପିଲା, ଏହାକୁ ଯଦି ଆମେ ଏଇ ଜାଗାରୁ ଆମେ ଯଦି ଗାର ଦେଇଦେବା, ତାହେଲେ ଦୁଇ ପଟ ସମାନ ଦିଶିବ। ତାହେଲେ ପ୍ରତିସମତା ଅଛି। ଏଠି କିନ୍ତୁ ହେବ ନାହିଁ ପିଲାଏ, ଏଠି ମଧ୍ୟ ହେବ ନାହିଁ, ଏଠି ହେଇପାରିବ। ଦେଖ ପିଲା, ଏଇ ଜାଗାରୁ ଆମେ ଯଦି କାଟିଦେବା ମଧ୍ୟ ହେଇପାରିବ, ଏମିତି ଯଦି ଆମେ କାଟିବା ମଧ୍ୟ ହେଇପାରିବ। ପାକିସ୍ତାନରେ ହେବ ନାହିଁ, ଜାପାନରେ ହେଇପାରିବ। ଦେଖ, ଏମିତି ଯେମିତି କାଟିଲେ ମଧ୍ୟ ଆମେ ହେଇପାରିବ। ତାପରେ ଦେଖ ପିଲା, ଏଇ ଚିତ୍ରକୁ ଦେଖ। ଏଇ ଚିତ୍ରକୁ ଯଦି ଆମେ ରୁଷିଆର ଜାତୀୟ ପତାକାକୁ ଦେଖ, ଏଠି ମଧ୍ୟ ପ୍ରତିସମତା ଅଛି। ଠିକ ଅଛି ପିଲାଏ, ଏଇ ଅଭ୍ୟାସ କାର୍ଯ୍ୟ ଗୁଡ଼ିକୁ ତୁମେ ତୁମ ପାଠ ବହିରେ ଅଭ୍ୟାସ କରିବ। ଠିକ ଅଛି ପିଲାଏ, ତାପରେ ଆମେ ଦେଖିବା ତୁମ ପାଇଁ କାମ। ଦେଖ, ଗୋଟିଏ ଗ୍ରାଫ କାଗଜ ନିଅ। ଚିତ୍ରରେ ଦେଖାଯାଇଥିବା ଭଳି ସେଥିରେ ଗୋଟିଏ ମୋଟା ଗାର ଟାଣ। କ ଖ ଗ ତ୍ରିଭୁଜ ଭଳି ଗୋଟିଏ ଚିତ୍ର ଅଙ୍କନ କର। ସରଳ ରେଖା ଠାରୁ କ ବିନ୍ଦୁ ବାମ ପଟେ ଯେତେ ଦୂରରେ ଅଛି ସରଳ ରେଖା ଠାରୁ, ଦେଖ ଏଲ୍, ଏଇଟା ଏଇ ଯେଉଁ ସରଳ ରେଖା ଅଛି, କ ବିନ୍ଦୁ ବାମ ପଟେ ଯେତେ ଦୂରରେ ଅଛି ସରଳ ରେଖା ଠାରୁ ଡାହାଣ ପଟେ ସେତିକି ଦୂରରେ ଜ ବିନ୍ଦୁ କର। ଏଇଟା ଯେମିତି କ ବିନ୍ଦୁ ଅଛି, ଏମିତି ଆମେ ଜ ବିନ୍ଦୁ କରିବା। ସେଭଳି ଖ ଓ ଗ ବିନ୍ଦୁ ପାଇଁ ଯଥାକ୍ରମେ ଛ ଓ ଚ ବିନ୍ଦୁର ଅବସ୍ଥିତି ନିର୍ଣ୍ଣୟ କର। ଏବେ ଚ ଛ ଜ ତ୍ରିଭୁଜ ଅଙ୍କନ କର। ଦେଖିଲ? ତାହେଲେ ଚ ଛ ଜ ତ୍ରିଭୁଜଟି କ ଖ ଗ ତ୍ରିଭୁଜର ଅବିକଳ ପ୍ରତିବିମ୍ବ ଚିତ୍ର ହେବ କି? ସେଇଭଳି ଗ୍ରାଫ କାଗଜରେ ବର୍ଗଚିତ୍ର, ଆୟତଚିତ୍ର ଆଙ୍କି ତାର ଅବିକଳ ପ୍ରତିବିମ୍ବ ଆମେ ତିଆରି କରିପାରିବା। ହେଲା ପିଲାଏ, ତାହେଲେ ଆମେ ଦେଖିବା। ଦେଖ, ଏଇ ଗ୍ରାଫ କାଗଜକୁ ଟିକେ ଭଲ ଭାବରେ ଦେଖ ପିଲାଏ।
ଦେଖ ପିଲାଏ, ଏଇ ଗ୍ରାଫ କାଗଜକୁ ଟିକେ ଭଲ ଭାବରେ ଲକ୍ଷ୍ୟ କର। ଦେଖ, ଏଇ ଗ୍ରାଫ କାଗଜର ମଝାମଝି ଗୋଟିଏ ଗାର ଦିଆଯାଇଛି। ଏଇ ଗ୍ରାଫ କାଗଜକୁ ଆମେ ଏଇ ଗାର ଦ୍ୱାରା ଆମେ ଦୁଇ ଭାଗ କଲେ ହେଲା। ଦେଖ, ଏଇଟାକୁ ଆମେ ଦୁଇ ଭାଗ କଲେ। ତାପରେ ଆମେ ଗୋଟିଏ ଘର ଆଉ ଗୋଟିଏ ଘର ଛାଡ଼ି ଯେଉଁ ଜାଗାରେ ସିଧା ଦେଖ ଏଠି ଆମେ କ ବିନ୍ଦୁ ଦେଲେ ହେଲା। ଏପରି ଆମେ ଗୋଟିଏ ତ୍ରିଭୁଜ ଅଙ୍କନ କଲେ। ତାପରେ ଏଇ ପଟକୁ ଯେତିକି ଘର ଆମେ ଛାଡ଼ି ଅଙ୍କନ କଲେ, ଠିକ୍ ସେହିପରି ଏପଟେ ମଧ୍ୟ ଆମେ ଏଇଭଳି ଭାବରେ ଆମେ ଅଙ୍କନ କରିପାରିବା। ତାହେଲେ ଏଇଟା ଗୋଟିଏ ଏହାର ପ୍ରତିସମ ଚିତ୍ର ହେଇପାରିବ। ହେଲା ପିଲାଏ, ଏହିପରି ଭାବରେ ଆମେ ଆୟତ ଚିତ୍ର, ବର୍ଗଚିତ୍ର ମଧ୍ୟ ତିଆରି କରିପାରିବା। ଦେଖ, ଆମେ ଗୋଟାଏ ବର୍ଗଚିତ୍ର ତିଆରି କରିବା। ଦେଖ, ଏଇ ଜାଗାରୁ ଯଦି ଆମେ ଦେଖ ଏପଟକୁ ତିନୋଟି ଘର, ଏପଟ ଚାରୋଟି ଘର ଆମେ ନେଲା, ଏପଟକୁ ଚାରୋଟି ଘର, ଏପଟକୁ ମଧ୍ୟ ଆମେ ଏପଟକୁ ମଧ୍ୟ ଆମେ ଚାରୋଟି ଘର ଆମେ ନେଇପାରିବା। ଏପଟକୁ ମଧ୍ୟ ଆମେ ଚାରୋଟି ଘର ନେଇପାରିବା। ଠିକ୍ ଏହିପରି ଦୁଇଟି ଘର ଛାଡ଼ି ଏଠି ମଧ୍ୟ ଆମେ ଏମିତି ତିଆରି କରିପାରିବା। ଦେଖିଲ ପିଲା, ଏଇଭଳି ଭାବରେ ଆମେ ଗ୍ରାଫ କାଗଜରେ ସୁନ୍ଦର ସୁନ୍ଦର ଚିତ୍ର ଅଙ୍କନ କରିପାରିବା। ଦେଖିଲ ପିଲାଏ, ତାହେଲେ ଏହି ଅଭ୍ୟାସ କାର୍ଯ୍ୟ ଗୁଡ଼ିକୁ ତୁମେ ତୁମ ପାଠ ବହିରେ ଅଭ୍ୟାସ କରିବ। ଦେଖିଲ ପିଲାଏ, ଠିକ ଅଛି ପିଲାଏ, ତାପରେ ଆମେ ଦେଖିବା ତାପରେ ପାଠ ନମ୍ବର 5 ଆମେ ପରେ ପଢ଼ିବା। ପିଲାମାନେ, ଏହି ଅଭ୍ୟାସ କାର୍ଯ୍ୟ ଗୁଡ଼ିକୁ ତୁମେ ତୁମ ପାଠ ବହିରେ ଅଭ୍ୟାସ କରିବ। Thank you children. ଏବେ ଏତିକି ପଢ଼ିବା, ପରେ ପୁଣି ଆଗକୁ ପଢ଼ିବା।